ଲାଭଜନକ ତରଭୁଜ ଚାଷ। ଖରାଦିନେ ତରଭୁଜ ଖାଇବା ପାଇଁ ଲୋକମାନେ ବେଶ୍ ପସନ୍ଦ କରିଥାନ୍ତି। ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତେ ଏହି ତରଭୁଜ ଖାଇବାକୁ ପସନ୍ଦ କରିଥାନ୍ତି। ଏହା ସେହି ଫଳ ମଧ୍ୟରୁ ଏକ ଫଳ ଯେଉଁଥିରେ 92% ପାଣି ରହିଥାଏ। ତରଭୁଜ ଆମ ଶରୀରକୁ ହାଇଡ୍ରେଟ୍ କରିବା ପାଇଁ ଉତ୍ତମ ହୋଇଥାଏ। ଏଥିରେ ଭିଟାମିନ୍ ଏ, ସି ଏବଂ ପୋଟାସିୟମ, ଜିଙ୍କ, ଫ୍ୟାଟ୍ ଏବଂ କ୍ୟାଲୋରି ରହିଥାଏ। ଓଡ଼ିଶାରେ ବିଶେଷ କରି ବୌଦ୍ଧ, ନବରଙ୍ଗପୁର, ଦେବଗଡ଼, ମାଲକାନଗିରି, ଫୁଲବାଣୀ, କୋରାପୁଟ ଆଦି ଆଭ୍ୟନ୍ତରୀଣ ଜିଲ୍ଲା ଏବଂ କଟକ, ଜଗତସିଂହପୁର, ପୁରୀ, ଯାଜପୁର ଆଦି ଉପକୂଳ ଜିଲ୍ଲାରେ ବହୁଳ ଭାବରେ ଏହି ଚାଷ କରାଯାଇଥାଏ। ନଦୀ ଅବବାହିକାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପଯୋଗ କରି ଖରିଫ ଧାନ ପରେ କୃଷକ ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ନ୍ତି ଏହି ଚାଷରେ। ସତେ ଯେପରି ଧାନ ପରେ ପରେ ଏହା ସେମାନଙ୍କର ମୁଖ୍ୟ ଫସଲ। କିନ୍ତୁ ତରଭୁଜ ଚାଷରେ ଅନେକ ସାଧାରଣ ସମସ୍ୟା ଦେଖାଯାଇଥାଏ, ଯାହାକି ଚାଷୀ ଭାଇମାନେ ଏଗୁଡ଼ିକୁ ଠିକ୍ ସମୟରେ ଅବଗତ ହୋଇପାରିଲେ ନିଶ୍ଚିନ୍ତ ରୂପେ ତରଭୁଜ ଫସଲରୁ ବେଶ୍ ଦୁଇ ପଇସା ଲାଭ ମିଳିପାରିବ। ତରଭୁଜ ଚାଷ ପାଇଁ ପଟୁ ମାଟି ବା ଖତ ମିଶା ମାଟି ଆବଶ୍ୟକ ହୋଇଥାଏ। ଏଥିପାଇଁ ମାଟିର ପିଏଚ୍ ସ୍ତର 6ରୁ 7 ମଧ୍ୟରେ ରହିବା ଆବଶ୍ୟକ। ତରଭୁଜ ମୁଖ୍ୟତଃ ନଦୀକୂଳିଆ ଅଞ୍ଚଳରେ ଚାଷ କରାଯାଏ। ଏଥିପାଇଁ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ମଞ୍ଜି ବୁଣିବାକୁ ପଡ଼ିଥାଏ। ତରଭୁଜ ଫସଲରେ ଅନୁରୂପ ଭାବେ ଜଳସେଚନ ଓ ଜଳ ପରିଚାଳନା ଜରୁରୀ ହୋଇଥାଏ। ତରଭୁଜ ଚାଷ ପାଇଁ ପ୍ରଥମେ ବିଲକୁ ଭଲ ଭାବରେ ହଳ କରିବାକୁ ପଡ଼େ। ଏହାପରେ ହଳ ହୋଇଥିବା ବିଲର ଗୋବର ଖତ ଭଲ ଭାବରେ ମିଶାଇବାକୁ ଦରକାର। ତରଭୁଜର ଭଲ ଫସଲ ଉନ୍ନତ କିସମ ଏବଂ ମାଟିର ଉର୍ବରତା ଉପରେ ନିର୍ଭର କରିଥାଏ। ମଞ୍ଜି ବୁଣିବା ପାଇଁ ପ୍ରାୟ 5ରୁ 3 ମିଟର ଦୂରତାରେ 40ରୁ 50 ସେଣ୍ଟିମିଟର ଚଉଡ଼ା ବନ୍ଧ କରିବା ଦରକାର। ଏହାପରେ ନାଳର ଉଭୟ ବନ୍ଧରେ 60 ସେଣ୍ଟିମିଟର ଦୂରରେ 2ରୁ 3 ମଞ୍ଜି ବୁଣନ୍ତୁ। ମଞ୍ଜିରୁ ଚାରା ଆସିବା ପରେ 10ରୁ 15 ଦିନ ମଧ୍ୟରେ ଗୋଟିଏରୁ ଦୁଇଟି ସୁସ୍ଥ ଚାରାକୁ ଛାଡ଼ି ବାକି ବାହାର କରିଦିଅନ୍ତୁ। କମ୍ ଖର୍ଚ୍ଚରେ ଅଧିକ ଲାଭ ଦେଇଥାଏ ଏହି ତରଭୁଜ ଚାଷ।